ଦର୍ଶକ ବନ୍ଧୁ, ଯଦି ଆପଣ ଧୋନି, ଗାଇକୱାଡ଼ ଏବଂ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚେନ୍ନାଇ ବିପକ୍ଷ ପ୍ରଥମ ମ୍ୟାଚ୍ ହାରିଯିବା ପରେ ଦୋସ୍ତ, ବିରାଟ କୋହଲି ବହୁତ ବିରକ୍ତ ହୋଇଥିଲେ ଏବଂ ଆଜି ମଧ୍ୟ ଧୋନିଙ୍କୁ ପ୍ରକୃତ ଅଧିନାୟକ ବୋଲି କହି ଏ ଖେଳାଳି ତାଙ୍କ ବିଷୟରେ କିଛି କହିଛନ୍ତି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଧୋନିଙ୍କ ବିଷୟରେ ବିରାଟ କୋହଲି କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଏଠାରେ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ ଧୋନିଙ୍କ ମଧ୍ୟରେ ତୁମର ପ୍ରିୟ କିଏ? ନିଶ୍ଚିତ ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ। ଦୋସ୍ତ, ଆରସିବିକୁ ପରାସ୍ତ କରି ଚେନ୍ନାଇ ପ୍ରଥମ ମ୍ୟାଚ୍ ଜିତି ସମସ୍ତଙ୍କୁ ଜଣାଇଲା ଯେ ସେମାନେ କପ୍ ଜିତିବାକୁ କେତେ ପ୍ରସ୍ତୁତ। ସିଜନର ପ୍ରଥମ ମ୍ୟାଚ୍ ଧୋନିଙ୍କ ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଥିରେ ଟସ୍ ଆରସିବି ଜିତିଥିଲା ମଧ୍ୟ। ମ୍ୟାଚ୍ ଜିତିବା ପାଇଁ କିଏ ପଡ଼ିଆକୁ ପ୍ରବେଶ କରିବ, ଏହି ପ୍ରଦର୍ଶନ କହୁଥିଲା ଏବଂ ଆରସିବିର ପ୍ରଦର୍ଶନ ପୂର୍ବରୁ କହିସାରିଛି। ଇନିଂସର ପଞ୍ଚମ ଓଭର ସୁଦ୍ଧା 40 ରନ୍ ସଂଗ୍ରହ କରାଯାଇଥିଲା, କିନ୍ତୁ ଫାଫଙ୍କ ୱିକେଟ୍ 35 ରନ୍ରେ ଖସିଯିବା ମାତ୍ରେ ପାଟିଦରକୁ ସମାନ ଓଭରରେ ମୁସ୍ତାଫିଜୁର ରହମାନ 0 ରନ୍ରେ ଆଉଟ୍ କରିଦେଇଥିଲେ ଏବଂ ପରେ ମ୍ୟାକ୍ସୱେଲକୁ ମଧ୍ୟ 0 ରନ୍ରେ ବରଖାସ୍ତ କରିଥିଲେ ଦୀପକ ଚାହର। ଆରସିବି ଖେଳାଳିଙ୍କ ପାଇଁ ଅନୁଜ ରାଉତଙ୍କ 48 ଏବଂ କାର୍ତ୍ତିକ ଠାରୁ 38 ଦଳକୁ 173କୁ ନେଇଗଲା ଏବଂ 174 ଲକ୍ଷ୍ୟ ଦେଇ ଆରସିବି କେବଳ ସମ୍ମାନ ରକ୍ଷା କରିଲା। କୌଣସି ମ୍ୟାଚ୍ ନାହିଁ। ମ୍ୟାଚ୍ ଚେନ୍ନାଇର ଘରେ ଥିଲା ଏବଂ ଏଠାରେ ଆପଣ 200 କଲେ ମଧ୍ୟ ଚେନ୍ନାଇ ଦଳ ଜିତିପାରେ। ଶେଷ ଖେଳ ପର୍ଯ୍ୟନ୍ତ ସମସ୍ତେ ଏହା ଜାଣନ୍ତି। ଦୋସ୍ତ, ଘରକୁ ଗୋଡ଼ାଇବା ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆରମ୍ଭ ଚେନ୍ନାଇର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଏହି ଆକ୍ରମଣରେ ଥିଲେ ଏବଂ ସେ 15ଟି ବଲ୍ରେ 15 ରନ୍ ସ୍କୋର କରିବା ପରେ ୟାଶ ଦଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏପରି ରଚିନ ରବୀନ୍ଦ୍ର ନିଜେ 15ଟି ବଲ୍ରେ 37 ରନ୍ କରି ତିନୋଟି ଚୌକା ଓ ତିନୋଟି ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏପରି ଡାରିଲ ମିଚେଲ 22 ରନ୍। ବର୍ତ୍ତମାନ ମ୍ୟାଚ୍ ଏଠାରେ ଅଟକି ଯାଇଛି। ସମସ୍ତେ ଅନୁଭବ କଲେ ଯେ ଭାଇ ଧୋନିଙ୍କ ପାଦ ପଡ଼ିଆରେ ପଡ଼ିବ, କିନ୍ତୁ ପରେ ଶିବମ ଦୁବେ ଏବଂ ଜାଡେଜା ଦଳକୁ ବିଜୟକୁ ଉଠାଇ ନେଇଥିଲେ। ଜଣେ 17 ବଲ୍ରେ 25, ଅନ୍ୟଟି ଚାରୋଟି ଚୌକା ଏବଂ ଗୋଟିଏ ଛକା ସହିତ 28 ବଲ୍ରେ 34 ସ୍କୋର କରିଥିଲେ। 6 ୱିକେଟ୍ ପାଇଁ ଚେନ୍ନାଇ ଏହି ମ୍ୟାଚ୍କୁ ଜିତି ଯାଇଥିଲା। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଏପରି କଥା କହୁଛନ୍ତି, ଯାହା ଧୋନିଙ୍କ ଉପରେ କହିଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଆସନ୍ତୁ ଆପଣ କହିବା ଯେ ପ୍ରଥମ ମ୍ୟାଚ୍ ହାରିଯିବା ପରେ ବିରାଟ କୋହଲି କହିଛନ୍ତି ଯେ ଚେନ୍ନାଇର ଘରେ ଚେନ୍ନାଇ ବିପକ୍ଷରେ ଜିତିବା ନିଜ ଭିତରେ ଦଙ୍ଗା କରିବା ଠାରୁ କମ୍ ନୁହେଁ। ଆମେ ଚେନ୍ନାଇ ଦଳକୁ ପରାସ୍ତ କରିବାକୁ ପ୍ରସ୍ତୁତ ଥିଲୁ, କିନ୍ତୁ ଏହା ମଧ୍ୟ ଜାଣିଥିଲୁ ଯେ ଯଦି ଚେନ୍ନାଇ ଦଳ ପଡ଼ିଆରେ ପ୍ରବେଶ କରେ, ତେବେ ସେମାନଙ୍କୁ ପରାସ୍ତ କରିବା ଟିକେ କଷ୍ଟସାଧ୍ୟ ହୋଇପାରେ। ସମସ୍ତେ ନିଜ ଘରେ ସିଂହ ଏବଂ ଚେନ୍ନାଇ ଦଳ ମଧ୍ୟ ଏହି ପଦକ୍ଷେପ ନେଇଛନ୍ତି। ବିଷ ଏହି ବୋଲିଂରେ ଧୋନିଙ୍କୁ କୌଣସି ଉତ୍ତର ନାହିଁ। ହଁ, ଯଦିଓ ଖେଳାଳିମାନେ ବୋଲିଂ କରନ୍ତି, କିନ୍ତୁ ସେ ହିଁ ଚୟନ କରିଥାନ୍ତି। ଏପରିକି ଫିଲ୍ଡିଂ କିପରି ସେଟ୍ କରିବେ, ଧୋନି ଭାଇ ଋତୁରାଜ ଗାଇକୱାଡ଼ଙ୍କ ଅପେକ୍ଷା ଅଧିକା ସେଟ୍ କରୁଥିଲେ। ମୁଁ ୱିକେଟ୍ ପଛରୁ ସବୁକିଛି ଶୁଣିପାରେ। କେବଳ ଧୋନି ଭାଇ ହିଁ ଅସଲି କ୍ୟାପ୍ଟେନ୍ ରହିବେ ଯେବେ ଯାଏଁ ସିଏସ୍କେରେ ରହିଥିବେ। ଯଦି ସେ ଫିଲ୍ଡ ବାହାରକୁ ବି ଚାଲିଯିବେ, ସେ ହିଁ କ୍ୟାପ୍ଟେନ୍ ରହିଥିବେ। ଯେପରି ଭାବେ ସେ ବ୍ୟାଟିଂର କ୍ରମ ସେଟ୍ କରିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଆମର ତ ହାରିବା ଲେଖା ଥିଲା। ଯେବେ ଯାଏଁ ଧୋନି ଭାଇ ଗାଇକୱାଡ଼କୁ ସପୋର୍ଟ କରିବେ, ଦୁଇ କ୍ୟାପ୍ଟେନ୍ ମିଶି ସିଏସ୍କେ ପାଇଁ ଖେଳିବେ, ଆମର ଜିତିବା ଅସମ୍ଭବ ଲାଗୁଛି। ଦୋସ୍ତ, ଏପରି ଲାଗୁଛି ସିଏସ୍କେ ଠାରୁ ହାରିବା କୋହଲି ଭୁଲି ପାରୁନାହାନ୍ତି, କିନ୍ତୁ କୋହଲିଙ୍କ ଏହି ଧୋନିଙ୍କ ପାଇଁ କଥା ସତରେ ହୃଦୟକୁ ଛୁଇଁଲା। ତ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଧୋନି ଏବଂ ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।